ବ୍ରହ୍ମପୁର ବନ ମଣ୍ଡଳ ଦ୍ୱାରା ଜଙ୍ଗଲ ନିଆଁ ପ୍ରଶମନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ବ୍ରହ୍ମପୁର, ଗ୍ରୀଷ୍ମ ଋତୁ ଆସିଗଲାଣି, ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହୋଇଛି। ଜଙ୍ଗଲରେ ନିଆଁକୁ ରୋକିବା ପାଇଁ ବ୍ରହ୍ମପୁର ବନ ମଣ୍ଡଳର ସାତୋଟି ବନଖଣ୍ଡ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିନେଇ ସୋମବାର ଦିନ ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ବ୍ରହ୍ମପୁର ସର୍କଲ ବିଶ୍ୱନାଥ ନୀଳାନ୍ନଭରେ କହିଛନ୍ତି ଯେ, ଜଙ୍ଗଲରେ ନିଆଁ ଲଗାଇଲେ ନିରୀହ ବନ୍ୟଜନ୍ତୁମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ବ୍ରହ୍ମପୁର ସର୍କଲରେ ସାତୋଟି ବନଖଣ୍ଡ ଅନ୍ତର୍ଭୁକ୍ତ। ଏହିସବୁ ବନଖଣ୍ଡରେ ଓ ଜଙ୍ଗଲ ଆଖପାଖରେ ରହୁଥିବା ଜନସାଧାରଣଙ୍କୁ ନିଆଁ ନ ଲଗାଇବା ପାଇଁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ, ବିଗତ 5 ବର୍ଷର ତଥ୍ୟକୁ ଆକଳନ କରାଯାଇ ଜଙ୍ଗଲ ନିଆଁ ପ୍ରଶମନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏହି ସାତୋଟି ଡିଭିଜନରେ ବିଗତ 5 ବର୍ଷ ମଧ୍ୟରେ 7000ରୁ ଉର୍ଦ୍ଧ୍ୱ ସ୍ଥାନରେ ନିଆଁ ଲାଗିଥିଲା। ସମୟାନ୍ତରରେ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ୁଛି ଏବଂ ନିଆଁ ଲଗା କମୁଛି। କିନ୍ତୁ ଦୁଃଖର ବିଷୟ, ଲୋକଙ୍କର ବହୁ ବର୍ଷର ନିଆଁ ଲଗା ଅଭ୍ୟାସକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରୁନାହିଁ। ଚଳିତ ବର୍ଷ ସାତୋଟି ବନଖଣ୍ଡର 114 ସ୍ଥାନରେ ନିଆଁକୁ ପ୍ରଶମିତ କରାଯାଇ ସାରିଛି। ପୋଡ଼ୁ ଚାଷ ପାଇଁ ନିଆଁ ଲାଗେ। ଆଦିବାସୀ ସମ୍ପ୍ରଦାୟ ତଥା ଜଙ୍ଗଲ ନିକଟସ୍ଥ ଗ୍ରାମର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ଜରିଆରେ ଗ୍ରାମବାସୀଙ୍କୁ ନିଆଁ ନ ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ବ୍ରହ୍ମପୁର ସର୍କଲର ଘଞ୍ଚ ଜଙ୍ଗଲରେ 6000 କିଲୋମିଟର ଫରେଷ୍ଟ ଫାୟାର ଲାଇନ୍ ପ୍ରସ୍ତୁତ କରାଯାଇ ଲୋକକଳା, ବୈଠକ, ସାମାଜିକ ଗଣମାଧ୍ୟମ ଓ ଅନ୍ୟାନ୍ୟ ମାଧ୍ୟମରେ ଜନସଚେତନତାକୁ ବ୍ୟାପକ କରାଯାଇଛି। ଏହି ସାତୋଟି ବନଖଣ୍ଡ କର୍ମଚାରୀ ବନ ବିଭାଗ ସମିତିର ସଦସ୍ୟଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଚଳିତ ବର୍ଷ ଜଙ୍ଗଲ ନିଆଁକୁ ତୁରନ୍ତ ପରାହତ କରିବା ପାଖାପାଖି 66ଟି ବ୍ଲୋୟର, 42ଟି ଯାନ, 408ଟି ସ୍କ୍ୱାଡ୍ ଗଠନ କରାଯାଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଅଫିସର ହିଁ ତାର ତଦନ୍ତ କରିବେ। କିନ୍ତୁ it is really regretful, ଏ ନିଜେ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ହିଁ ଏ କାମ କରିଦେଇଛି and he was absconding. We feel very bad about.
Sir, ଗୁଡ଼ାଏ ବିଷୟ ଚର୍ଚ୍ଚା
ନିଲମ୍ବିତ ବା ବହିଷ୍କୃତ କରାଯାଇଛି, ଯେଉଁମାନଙ୍କୁ ଆରେଷ୍ଟ କରାଗଲା?
ନିଲମ୍ବିତ କରାଯାଇଛି। जो deputy ranger is suspended, placed on suspension.
Sir.
Whoever has involved is involved and whoever has done it this heinous crime will be taken to task.
Sir, ବିଭିନ୍ନ ପ୍ରକାର ଘଟଣା ଆସିଥିଲା ଯେ ରେଞ୍ଜର ଟ୍ରାନ୍ସଲୋକେଟ୍, ବର୍ତ୍ତମାନ ଯେହେତୁ ସେ ସରେଣ୍ଡର କଲେଣି, ପ୍ରକୃତ ଘଟଣା କ'ଣ ହେଇଥିଲା ସାର୍?
ପ୍ରକୃତି ହିଁ ଯାହା ଘଟଣା ହେଇଛି, ଯାହା जो ଇନଭେଷ୍ଟିଗେସନ ଅଫିସର जो ଲାଷ୍ଟ ଟାଇମ୍ जो ପ୍ରେସ୍ ମିଟ୍ କରାହେଇଥିଲା, ହାତୀ ଇଲେକ୍ଟ୍ରିକ୍ୟୁସନ जो ମରିଥିଲା, ସେ ଡେପୁଟି ରେଞ୍ଜର ଧରିଗଲେ, ସେ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବ ବୋଲି ଆଉ ସେ ସ୍କ୍ୱାଡ୍ ସହିତ ମିଶିକି।